ହାଇ ଫ୍ରେଣ୍ଡସ୍, ଏଜେ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, OSSSC ଆପଣମାନଙ୍କୁ ନେଇକି ଆସିଛି ଗୋଟେ ବଡ଼ ଜବ୍ର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ରହୁଛି ଆପଣଙ୍କର 24 ଡିସେମ୍ବର 2025ରେ ସେ ନୋଟିଫିକେସନ୍ ଆଉଟ୍ କରିଛି, ଯେଉଁଥିରେ ଆପଣଙ୍କର ରହୁଛି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ, ଯେଉଁଟା ହେଲା ଆପଣ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ ଆପଣ ଫର୍ମଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣ ଫର୍ମଟିକୁ କେବେ ଆବେଦନ କରିବେ ଆଉ କେତେ ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, ଯେଉଁ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ସେଇ ଲାଷ୍ଟ ଡେଟ୍ଟି କେବେ ରହୁଛି, ଏ ଭିଡ଼ିଓରେ ଆମେ ଜାଣିବା। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହୁଛି, ତାପରେ ଆପଣଙ୍କର ଏଜ୍ କ'ଣ ହେବା କଥା, ତାପରେ ଆପଣଙ୍କର ଯେଉଁ ପେ ସ୍କେଲ୍ ମାନେ ସାଲେରୀ ଆପଣଙ୍କୁ କେତେ ମିଳିବ, ତ ସବୁକିଛି ଏ ଭିଡ଼ିଓରେ ଜାଣିବା। ତ ତା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇ ଆସିଛନ୍ତି ତ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ମୁଁ ଯେତେବେଳେ ଏମିତିକା ଭିଡ଼ିଓ ନେଇକି ଆସିବି, ଯେଉଁଟାକି ହେଲା ଆପଣଙ୍କର ଜବ୍ ରିଲେଟେଡ଼୍ ହେଲା କିମ୍ବା ଆପଣ ଟେକ୍ନିକାଲ୍ ଟାଇପ୍ର କୌଣସି ଭିଡ଼ିଓ ହେଲା ବା ଏଜୁକେସନ୍ ରିଲେଟେଡ଼୍ ହେଲା, ତ ମୁଁ ଏ ଚ୍ୟାନେଲରେ ଅପଲୋଡ଼ କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ କହିବାକୁ କ'ଣ ଚାହୁଁଛି। ତ ଏଠାରେ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟା ହେଇଛି, ଏଥିରେ ଆପଣଙ୍କର ଯେଉଁ ଏଜ୍ ରହିଲା ହେଲା, ଯେଉଁ ଏଜ୍ ରହୁଛି ଆପଣଙ୍କର ହେଲା 18 ବର୍ଷରୁ ଆପଣଙ୍କର 30 ବର୍ଷ ପର୍ଯ୍ୟନ୍ତ ରହୁଛି। ତା ସହିତ ଆପଣଙ୍କର ଯାହାର ଏଜ୍ ରିଲାକ୍ସେସନ୍ ରହୁଛି, ସେମାନେ ତାଙ୍କ ଫର୍ମଟିକୁ ମଧ୍ୟ ଆବେଦନ କରିପାରିବେ, SC, ST, OBC ଯିଏ ଯାଉଛନ୍ତି ହେଲା। ତାପରେ ଦେଖନ୍ତୁ, ଏଠାରେ ଆପଣ ରହୁଛି ପେ ସ୍କେଲ୍। ପେ ସ୍କେଲ୍ରେ ଏଠାରେ ଆପଣଙ୍କର ଏମିତି କିଛି ମେନସନ୍ ହେଇନାହିଁ କେତେ ଆପଣଙ୍କ ସାଲାରୀ ଏଠାରେ ଦିଆଯିବ। ତ ଛାଡ଼ନ୍ତୁ, ସେ ଆସିଲେ ଆପଣମାନେ ଜାଣିପାରିବେ, ମୁଁ ଆପଣମାନଙ୍କୁ ଜଣେଇଦେବି। ତାପରେ ଦେଖନ୍ତୁ, ରହିଲା ଆପଣଙ୍କର କ୍ୱାଲିଫିକେସନ୍ଟା, ଯେଉଁଟା ଆପଣ 10th matric କରିଥିବେ ଆଉ +2 ଯାହା କରିଥିବ, ସେମାନେ ବି ଫର୍ମଟି ଆବେଦନ କରିପାରିବେ। ଏହା ରହିଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ତ ଆପଣଙ୍କ ଫର୍ମଟି କେବେ ଆବେଦନ କରିବେ? ଆପଣଙ୍କର ଫର୍ମର ଆବେଦନ ତାରିଖ ହେଉଛି ଆପଣଙ୍କ ଦେଖନ୍ତୁ, 30/12ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଆଉ 30/1ରେ ଆପଣଙ୍କର ଫର୍ମ ସବମିସନ୍ ଶେଷ ହେଉଛି। ତ ଏଠାରେ ଆପଣ ବୁଝନ୍ତୁ, ଦୁଇଟି ଡେଟ୍ ଦେଇଛି, ଯେଉଁଟାକି ହେଲା ଆପଣଙ୍କର ଗୋଟେ 22 ଦେଇଛି ଆଉ ଗୋଟେ ଦେଇଛି 30। ତ ଏଠାରେ ଆପଣ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣ ରେଜିଷ୍ଟ୍ରେସନ୍ କରିବେ 30/12ରୁ 22 ପର୍ଯ୍ୟନ୍ତ ଆପଣ ଅନଲି ରେଜିଷ୍ଟ୍ରେସନ୍ କରିପାରିବେ ଆଉ ସବମିଟ୍ ମଧ୍ୟ କରିପାରିବେ। କିନ୍ତୁ ଏଠାରେ ଆପଣ ମନେ ରଖନ୍ତୁ, 22 ତାରିଖ ପରେ ଆଉ ନୂଆ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ତ 22 ତାରିଖ ଆଗରୁ ହିଁ ଆପଣମାନେ ଫର୍ମଟିକୁ ସବମିଟ୍ କରିଦିଅନ୍ତୁ। ଆଉ ଯାହାଙ୍କର ପ୍ରୋବ୍ଲେମ୍ ରହୁଛି, ସେ ଯଦି ସବମିଟ୍ କରିପାରିଲେ ନାହିଁ, ସେମାନେ ଫର୍ମଟିକୁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ 30 ପର୍ଯ୍ୟନ୍ତ ଆପଣଙ୍କର ଫର୍ମଟିକୁ ସବମିଟ୍ କରିପାରିବେ। ଠିକ୍ ଅଛି। ତ ଏଇଠି ଥିଲା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ବୋଲି ମନେ କରୁଛି। ତ ଆପଣମାନେ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।